ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ଜୟମା ଦୁର୍ଗା ମହିଳା ମହାସଂଘ ପକ୍ଷରୁ ଏକ ନିଆରା ଏବଂ ସ୍ୱତନ୍ତ୍ର ଭାବେ ଏକ ମହିଳାମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେବଳ ମହିଳାମାନେ ରକ୍ତଦାନ କରିଥିଲେ। ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନଥିବା ରେଡ୍କ୍ରସ୍ ପକ୍ଷରୁ ସୂଚନା ମିଳିଛି। ତେବେ ଏହା ମଧ୍ୟ ରାଜ୍ୟର ଏକ ନୂତନ ତଥା ନିଆରା ପରମ୍ପରା ସୃଷ୍ଟି କରିଥିବା କୁହାଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପୁରୁଷମାନଙ୍କ ପରି ମହିଳାମାନେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଦାନ କଲେ ରାଜ୍ୟରେ ଆଉ ରକ୍ତର ଅଭାବ ରହିବ ନାହିଁ ବୋଲି ସେ କହିଥିଲେ। ମହିଳା ମହାସଂଘର ସଭାନେତ୍ରୀ ସରସ୍ୱତୀ ମିଶ୍ରଙ୍କ ପୌରୋହିତ୍ୟରେ ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତିହିଡି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ଉପାଧ୍ୟକ୍ଷ ମାନସ ପାଠୀ, ଗୁଆମାଳ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ବିଶିଷ୍ଟ ସମାଜସେବୀ ସୁରେଶ ମହାନ୍ତି ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଦ୍ୱାରା ଏପରି ନିଆରା ତଥା ବିକଳ୍ପ ବିହୀନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ମହାସଂଘର ସମ୍ପାଦିକା କ୍ଷୀରୋଦିନୀ ଜେନା, ଏମ୍ବିକେ ସବିତା ସାମଲଙ୍କ ସମେତ ସିଆର୍ସି ଓ ବିଭିନ୍ନ ମହିଳା ମଣ୍ଡଳର ସଭ୍ୟାମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ 75ତମ ସ୍ୱାଧୀନତା ସ୍ୱତନ୍ତ୍ର ଦିବସ ଉପଲକ୍ଷେ ଗୁଆମାଳ ପଞ୍ଚାୟତର ମହିଳା ମହାସଂଘ, ଜୟ ମା ଦୁର୍ଗା ମହିଳା ମହାସଂଘ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ନେଇ ଏକ ସ୍ୱତନ୍ତ୍ରତା କାର୍ଯ୍ୟକ୍ରମ, କେବଳ ମହିଳାମାନେ ଆଜି ତାଙ୍କ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଏଠାରେ ଆଗେଇ ଆସିଛନ୍ତି। ତାଙ୍କୁ ମୁଁ ନିଶ୍ଚିତ ରୂପେ ସାଧୁବାଦ ଜଣାଇବି। ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କ ସପରିବାର ସବୁବେଳେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆହ୍ୱାନ କରିବି। ଏବଂ ଆଜି ଏ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ କେଉଁଠାରେ କେହି ଦେଖିନାହାନ୍ତି, ମୁଁ ମଧ୍ୟ ବି ଦେଖିନଥିଲି। ତେଣୁ ସେମାନଙ୍କୁ ଆଉ ଥରେ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମକୁ କେବଳ ମହିଳାମାନେ ରକ୍ତଦାନ କରି ସଫଳତା କରିଛନ୍ତି।
ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଗୁଆମାଳ ପଞ୍ଚାୟତ ଜୟ ମା ଦୁର୍ଗା ମହିଳା ମହାସଂଘର ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 100 ମହିଳା ଯୋଗ ଦେଇଥିଲେ। ଏଇମାନଙ୍କ ମଧ୍ୟରେ ଆମର ଟାର୍ଗେଟ କରାଯାଇଥିଲା 60 ୟୁନିଟ୍ ରକ୍ତ କଲେକ୍ସନ୍ କରିବା ପାଇଁ। କୋଭିଡ଼ କଟକଣା ଭିତରେ ଡକ୍ଟରଙ୍କ ଟିମ୍ ତ ନିଷ୍ପତ୍ତି କ୍ରମେ ଆମେ 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ମାଆମାନଙ୍କ ମଧ୍ୟରେ ବହୁତ ଉତ୍ସାହ। ସେମାନେ ରକ୍ତଦାନ ଦେଇ, ଏକ ରକ୍ତ ବିନ୍ଦୁ ଦେଇ ଜଣଙ୍କ ଜୀବନ ରକ୍ଷା କରିବା ସେମାନଙ୍କର ଏକ ମହତ ଉଦ୍ଦେଶ୍ୟ ରହିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।